ଦି ଭାଇ ଥିଲେ ଗୋପାଳ ଆଉ ସୁବଳ।
ଗୋପାଳ ସୁବଳ।
ଗୋପାଳ ବଡ, ସୁବଳ ସାନ। ଆଜ୍ଞା, ଆପଣ ଜାଣିଥିବେ, ବାପା ଚାଲିଗଲେ ବଡ ଭାଇ ବାପ ବାପର କର୍ତ୍ତବ୍ୟ କରି ଆଜ୍ଞା ସାନ ଭାଇଟାକୁ ପାଠ ପଢେଇକି ଭାଇରେ ମଣିଷ କଲା।
ହଁ।
ହଁ ହଁ।
ସାନ ଭାଇଟା ଭଲ ଚାକିରିଟିଏ ପାଇଲା। ଦିନକର ଘଟଣା ମାଲୋ, ବଡ ଭାଇ ସାନ ଭାଇକି ବାହା କରିଦେଲେ। କହିଲେ ବର୍ଷେ ଗଲା ପରେ 2 ବର୍ଷ ହେଲା, ଭାଇର ପୁଅ ଜନ୍ମିଲା। ପାଲା କରି ସାରି ପୁଅକୁ ବଢେଇ ପୁଅ 2 ବର୍ଷ ହେଲା। ଦିନେ ସୁବଳର ଭାରିଜା ଡାକିଣ ସ୍ୱାମୀ କି ତାର କହିଲା, 50,000 ଟଙ୍କାକୁ ଦରମା କାହାକୁ ଦଉଛ ଭଲା? ଆର କାୟା ହଉଛ?
ଆପଣ ତ ଗାଉଛନ୍ତି ଆଉ।
ସୁବଳ ସ୍ତ୍ରୀ ଦିନେ ତା ସ୍ୱାମୀକି ଡାକିକି କହିଲା, ପିଲା ଏଟା ସବୁ ଘରେ ହଉଛି।
ହଁ, ଶୁଣ।
ହଁ।
କହିଲା, ହଇଏ ଶୁଣୁଛ, ସବୁ ମାସରେ 50,000 ଟଙ୍କା ଦରମା ପାଉଛ,
କଣ ହେଲା? ହଁ।
ହଁ।
ତମେ ଦରମା ଟଙ୍କା ଆଣି କଣ ବଡ ଭାଇ ହାତରେ ଦେଇ ଦଉଛ?
ଇରେ, ବଡ ଭାଇ ମତେ ଚାକିରି ଦେଇଛି, ମଣିଷ କରିଛି।
ନା ଲୋ, ବଡ ଭାଇ ପାଳି ପୋଷିକି ମତେ ବଡ କରିକି ଚାକିରି ଦେଇଛନ୍ତି, ବଡ ଭାଇ ଘର ଚଳେଇଲେ, ଆଉ ବଡ ଭାଇ ଲାଗି ମୁଁ ମଣିଷ, ଆଉ ଟଙ୍କାଟା ବଡ ଭାଇକି ଦେବିନି ଆଉ କାହାକୁ ଦେବି?
ତାରି ଅବଦାନରେ ମୁଁ ଚାକିରି।
ନାଇଁ, ଆଜିଠାରୁ ମୋ ହାତକୁ ଦବ।
କାହିଁକି ତମ ହାତକୁ ଦେବି?
ଆଉ ମତେ ବାହା ହଉଥିଲ କଣ ପାଇଁ?
ଆରେ ସାବିତ୍ରୀ, ତମେ ଏମିତି କଣ କଥାବାର୍ତ୍ତା କରୁଛ?
କହିଲା, ମୋର ଭବିଷ୍ୟତ ଅଛି, ମୋ ପିଲାର ଭବିଷ୍ୟତ ଅଛି, ସବୁ ଟଙ୍କା ବଡ ଭାଇକି ଦେଇ ଦଉଛ, ମୁଁ କଣ ବଡ ଭାଇକି ମାଗିବି? ଏଇ ଶୁଣ, ତମେ ଯଦି ଚାକିରି ଟଙ୍କା ତମ ବଡ ଭାଇକି ଦବ ଏଥର, ତାହେଲେ ତମ ଭାଇ ଭାଉଜକୁ ଧରିକି ରହ, ମୁଁ ଯାଉଛି ମୋ ବାପ ଘରକୁ।
ନାଇଁ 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 ନାଇଁ, ତମ କଥା ମାନିଲି।
ଭାଇଟା ଏ ଗାଁ ଗହଳି କଥା ନୁହଁ, ଏ ତ ନାରୀ ମୋହିନୀ ବିଷ୍ଣୁ ମାୟା, ଧନେ ଯେ ସନେ ବିନ୍ଦୁ ଛାୟା। ବାପଠୁ ଆଜ୍ଞା ପୁଅ ଅଲଗା ହେଇକି ଜୀବନ ସାରା ରହିଲେ ମନରେ ଦୁଃଖ ନାହିଁ, ଭାଇଠୁ ଭାଇ ଭିନେଇ ହେଇଗଲେ ତଥାପି ବାଧିବନି।
ଆଜ୍ଞା।
ଭାରିଜା ଯଦି 4ଟା ଦିନ କଥା ନ କହିବ ଘରେ ଆଜ୍ଞା ମରୁଡ଼ି ପଡିଯିବ।
ଆଜ୍ଞା।
କଳି ଯୁଗରେ ସାନ ଭାଇ କହିଲା, ହେଲା ହେଲା, ଏ ସୁନ୍ଦରୀ, ତମକୁ ଦେବି ଟଙ୍କା, ତମେ ବାପ ଘରକୁ ଯାନା, ଦେବି ଭାଇକି ଦେବିନି।
କଣ ହେଲା? ହଁ। ତମେ ସତ କହୁଛ?
କଥା ରହିବ ତ।
କହିଲା, ଖାଲି କଣ ଭାଇକି ଦବନି, ଆମେ ଭିନେଇ ଖାଇବା।
ହଁ, ଅଲଗା ଖାଇବା।
ଭିନେ ହେଇଯିବ।
କାହିଁକି?
କଣ କାହିଁକି ମ?
ଏ ଏତେ ବଡ,
ହୟ, 50,000 ଯାହା ଆଇଲ ସବୁ ତାଙ୍କର ପିଛା ସାଇଲ, ଆଉ ଏତେ କୁଟୁମ୍ବ ମୁଁ ଚଳେଇ ପାରିବିନି।
ହଁ,
ତମେ ଯଦି ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ହବ, ଆମେ କୁଆଡେ ଆଇଛୁ? ନା, ଆମେ କୁଆଡେ ଆଇଛୁ?
ସ୍ତ୍ରୀ କହିଲା, ପିଲା ଯୋଡ଼େ ତାଙ୍କର ପାଠ ପଢିବେ, ସେ ସ୍ୱାମୀ ସ୍ତ୍ରୀ ଖାଇବେ, ତମେ ଟଙ୍କା ଆଣିକି ଦବ, ଆଉ ମୁଁ ଏଡେ ବଡ 4 କିଲିଆ ଡେକେଚି ହାଣ୍ଡି ଟେକିବି?
ହେଇପାରିବନି।
ମୁଁ ହେରା ଏତେ କରିପାରିବିନି, ମାଣେ ଚାଉଳ ରାନ୍ଧିବି, ନହେଲେ ହୋଟେଲରୁ ଆଣି ଖାଇବା,
ହଁ,
ହଁ,
ମୁଁ ଖଟି ପାରିବିନି।
ସତ କଥା।
ବାବା ତାକୁ ବି ସ୍ୱାମୀ ଡରିଲା, କହିଲା ଯୁଗ ତ ହେଲାଣି, ଇଏ ତ ନାଲି କୋଠା ଡରଉଛି,
ହୁଁ। ଆଉ
ମାନିବ ତ।
ଭିନେଇ ହବା।
ହଁ।
ଦି ଜଣ ଯାକ ଆଜ୍ଞା ଭିନେଇ ହେଇଗଲେ। ଦିନେ ସାନ ବୋହୂ ଦେଖିଲା ବାରିପଟେ ମଉସା ଦେଢଶୁର ଗୋଟେ ଗାତ କରୁଛନ୍ତି
ହଁ।
ହଁ, ମନ୍ଦା।
ମନ୍ଦା। ତା ସ୍ୱାମୀକି ଡାକିଲା, କହିଲା ହଇଏ ଶୁଣ, କଣ
ହୟ, ଶୁଭୁଛି? କଣ କହୁଛ?
ତମେ ତ କହିଲ ଭିନେଇ ହେଲେ, ତମେ କହିଲ ଟଙ୍କା ତମକୁ ଦେଲି, କଣ?
ଏଇଠି ଶୁଣୁନ, ଏଇ ଯୋଉ ବଡ ଭାଇ ନୁହଁ, ସେ କଣ ବାରିପଟେ ଯାଇକି ମନ୍ଦା କଲେଣି, ଏ ବଡ ବଡ ଗାତ କରୁଛନ୍ତି।
ହଁ, ସେ ମନ୍ଦା କରନ୍ତୁ, ଆମର କଣ ଗଲା?
ଆମର ଯିବ ମନ୍ଦା କରିବ।
ଟିକେ ଟିକେ ଆଜ୍ଞା, ତମ ଭିତରେ ସ୍ୱାମୀ କିଏ, ସ୍ତ୍ରୀ କିଏ?
ମୋ ସ୍ୱାମୀ, ସେ ମୋ ସ୍ତ୍ରୀ।
ମାନେ ଆପଣ ସ୍ୱାମୀ, ଇଏ ହଉଛନ୍ତି ସ୍ତ୍ରୀ।
ହଁ
ଯଦି ଇଏ ସ୍ୱାମୀ ହେଇଥାନ୍ତେ, ତମେ ସ୍ତ୍ରୀ ହେଇଥାନ୍ତ, ତାହେଲେ ହନୁମାନଙ୍କୁ ଗଦା ବଡ ହେଇଯାଇଥାନ୍ତା।
ହଁ, ଆରେ
ମନା କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଭାରିଜା ବୋଲରେ ସାନ ଶଳାକୁ ଦଣ୍ଡବତ ଭଳିଆ। ଯଦି ଦେଢଶୁର କିଲୁଟିଆ ମାଛ ଦାଣ୍ଡରୁ କିଣିକି ଆଣିଲେ, ଭାଇ ବୋଉ ନଜରକୁ ପଡିଗଲା,
ଭାଇଆ ଶୁଭୁଛି?
ସେ କଣ କିଲେ ମାଛ ଆଇଲେଣି, ଆମର ଯିବ 2 କିଲିଆଟେ ଧରିକି ଆସିବ,
ଦେଖିଲି କଣ ମ, ଗୋଟେ 5 କିଲୋ ଆଣ, ଯା ଖାଇବା ଭଲ ଲାଗେ।
5 କିଲୋ
ଖାଇବା ଭଲରେ।
ଆଉ
ଖାଇବା,
ମା ଇଏ କାହିଁ ଏମିତିଆ କଥା କହିଲ?
ପଇସା ରୋଜଗାର କରୁଛ, ପେଟକୁ ଖାଇବ।
ନା ମା ଲୋ, ନଈ ପାଣି ପରିଷ୍କାର, ଗାଡ଼ିଆ ପାଣି, ପୋଖରୀ ପାଣି ପରିଷ୍କାର ମା।
ହଁ,
ହଁ,
ଏ ପରିଷ୍କାର ପାଣିକି ଆଜ୍ଞା ଅଳିଆ କିଏ କଲା, ମଇଳା କିଏ କରେ?
କିଏ ମଇଳା?
ବର୍ଷା ଜଳ। ବର୍ଷା ହେଇକି ମାଟିରେ ପଇଲା, ମାଟି ପାଣି ବୋହିକି ଆସିବାରୁ ନଈ ପାଣି ମଇଳା ହେଲା।
ହେଲା।
ଭାଇ ଭାଇର ଭଲ ସମ୍ପର୍କ।
ଆଉ ସେ 300 ଟଙ୍କା ମଜୁରୀ ଆଣିକି
ଏଇ ବର୍ଷା ଜଳ ରୂପକ ଭାରିଜା ରୂପକ ମଇଳା ଭାସିକି ଆସିବାରୁ ସାରେ ଆଜି ସୁନ୍ଦର ନଈଟା ଅପରିଷ୍କାର ହବାକୁ ବସିଲାଣି।
ହଁ। ସିଏ 300 ଟଙ୍କା ମଜୁରୀ ଆଣିବ, ମାଛ କିଲେ ଖାଇବ।
ବାह ବାହ ବାହ।
ହଁ
ମୋ ସ୍ୱାମୀ 50,000 ଦରମା ପାଉଛି, ମୋର କଣ 5 କିଲିଆ ମାଛ ଖାଇବାକୁ ମନ ନୁହେଁ କି?
ହଁ, ଆଣିବା।
ହଁ, ଆଣ।
ପାଟି କର ନା, ମାଇକି ନିଆଁ।
ହଁ, କଣ
ତମ ପାଟିଟା ହେଲା ମାଇକି,
ମୋ ମୁହଁରେ ଜବାବ ଦଉଛ?
ତମ ଆଖି ଯୋଡାକ ହେଲା ନିଆଁ ବୋଲି ତମ ନାଁ ମାଇକି ନିଆଁ
ମୁଁ ଯଦି ରାଗିବି ନା କଣ ନାଇଁ କଣ କରିଦେବି।
ହେଲା। ମାଛ ଖାଇବ।
ହଁ।
କହିଲା ପଣ୍ଡିତ ମଣ୍ଡଳୀ ମୋର
ଧନ ମାଳିରେ
ମାଳିରେ
ଚଢି ଚଣ୍ଡୀ ବାଲା କାରବାର
ଧନ ମାଳିରେ
ଭାରିଜା ବୋଲ କରିଲା,
ଧନ ମାଳିରେ
5 କିଲିଆ ମାଛ ଆଣିଲା।
ଧନ ମାଳିରେ।
ର ସାନ ଭାଇ ଆଜ୍ଞା ସ୍ତ୍ରୀ ଯାହା କହିଲା ସେଇଆ କଲା।
5 କିଲୋ ଆଇଲା।
ଆଉ
କହିଲା ଆମ ଭାଇ ଗୋଟେ ମନ୍ଦା କଣ କଲେଣି,
ହଁ,
ତମେ ଆମର ଯିବ ଯୋଡ଼େ ମନ୍ଦା କରିଦବ।
ଯିବ।
ସେ କଣ ଗୋଟେ ମନ୍ଦା କରୁଛି?
କିରେ ଭାଇ କାହିଁକି ମନ୍ଦା କରୁଛି ବାରିପଟେ? ମୁଁ ଚାକିରିଆ ଲୋକ, ମୁଁ କାହିଁ ମନ୍ଦା କରିବି?
ନାଇଁ, ଆମର ଚାକିରି ଥାଉ, ଯିବ ଆଗ ମନ୍ଦା କରିବ।
ଇଏ ଗୋଟେ ବାଦୁକୁ ପୁଅ ଜନ୍ମ କଲା ଭଳିଆ। କହିଲା ସିଏ ମନ୍ଦା କରୁଛନ୍ତି, ଆମର ମନ୍ଦା କର।
ମନ୍ଦା କର।
ସିଏ ଗଲା ଆଜ୍ଞା ଛୋଟିଆ ମନ୍ଦା କରିଥିଲା, ଇଏ ଭାରିଜା ବୋଲରେ ସାନ ଭାଇ କଣ କଲା ନା ଯୋଡ଼େ ବଡ ମନ୍ଦା କଲା।
ହଁ।
ମୋ ବାପ,
ମୁଁ କାହିଁ ଏ କଥା କହିଲି? କହିଲେ କର୍ମ ନ କଲେ ଫଳ ନାହିଁ।
ଆରେ ବା।
ମାଉସା
ହଁ।
ବାଦୁକୁ କେମିତିଆ ନୀଳା ଲାଗିଛି।
ଆଉ
ବଡ ଭାଇ ଗୋଟେ ମନ୍ଦା କଲା, ସାନ ଭାଇ ଭାରିଜା ବୋଲରେ ବଡ ବଡ ଯୋଡ଼େ ମନ୍ଦା କଲା।
ସାନ ଭାଇ ଦିଟା ମନ୍ଦା।
ଦ୍ୱିତୀୟ ଦିନ ଭାଇ ବୋହୂ ଦେଖିଲା ବେଳକୁ ଦେଢଶୁର ପାଣି ଘରେ ନେଇକି ଓଜାଡୁଛି। ଡାକିଲା ଆଉ
ହଏ, ଶୁଭୁଛି?
କଣ
ଆ କଣ କଣ ମ? ହଇଲୋ, ସିଏ ପୁରା ସେ ବା ପାଣି ଦେଲାଣି ଗୋଟେ।
ଇଏ ମୁଣ୍ଡ ଖାଇଦବ। ଭାଇମାନେ ଆପଣଙ୍କୁ ହାତ ଯୋଡୁଛି, ବାହା ହନା।
ହଁ।
ଆପଣ ମାନଙ୍କୁ ହାତ ଯୋଡୁଛି, ବାହା ହନା। ଏଇମିତିଆ ମାଇକିନାକୁ ଧରିକି ବଞ୍ଚି ପାରିବନି ଭାଇ, ଠିଆ ଠିଆ ମରିଯିବ।
ହେଟେ ଅନେଇଲ, ମୋ ମୁହଁରେ ଜବାବ ଦଉଛ?
କଣ
ଆରେ ଚଇତା, ତମେ ମୋର କେତେ ଗ୍ରହିତା, କ୍ୟା କରେଗା ନା କାଲି ଘଇତା ଠିଆ କରେଗା।
କଣ କହ,
ମୁଁ ଭାରି ଖରଖର ମାଇକିନା କଞ୍ଚା ଖାଇଯିବି।
କଣ କହୁନ?
ସେ ଭାଇ ଯାଇକି ପାଣି ଦେଲାଣି ଗୋଟେ ଗରା, ଆମର ଯିବ ଦି ତିନିଟା ପାଣି ଦେଇଦବ।
ଦିଟା ଘରେ ଆମର ଦେଇଦବା, ତାଙ୍କର ଗୋଟେ ଦେଇଛନ୍ତି, ଆମେ ହେଲା ହେଲା ଯୋଡ଼େ ଦେଇଦେ।
ଇରେ କଣ ହେଇଛି? ଆମେ ତ ମନ୍ଦା ଖୋଳିଲେ, ସିଏ ମନ୍ଦା ଖୋଳିଲେଣି। ଆମେ ଗୋଟାଏ ମନ୍ଦା ଖୋଲି, ସିଏ ଦିଟା ମନ୍ଦା। ଆମେ ଗରାଏ ପାଣି ଦେଲେ, ସିଏ ତିନି ଗରା ପାଣି ଦେଲାଣି। କଣ ଏମିତି? ସାନ ଭାଇଟା ବୁଝୁନି କେମିତି ଏମିତି ହଉଛି।
ସାନ ଭାଇ ଯାଇକି ଆଜ୍ଞା ଦି ମନ୍ଦା ପାଣି ଦେଲା। କହିଲା 2-3 ଦିନ ଗଲା ଧନ ମାଳି ଗୋଟିଏ ଗଜା ହୋଇଲା ଧନ।
ମାଳିରେ ଧନ ମାଳିରେ
4-5 ଦିନ ହେଲା
ଧନ ମାଳିରେ
4ଟି ଗଜା ହୋଇଲା।
ଧନ ମାଳିରେ।
ହଇଲୋ, ଶୁଭୁଛି?
ସାନ କଣ
ଏ ତାଙ୍କର କଣ ଗଜା ହେଲାଣି?
କେତେଟା ଗଜା ହେଇଛି?
ଆଉ ଚାରି ପାଞ୍ଚଟା ଗଜା ହେଲାଣି, କାଇଁ ଆମର ତ ଗଜା ହଉନେଇ।
ରହ ଆଉ 2 ଦିନ ଅପେକ୍ଷା କର, କାଳେ ଆମର ଗଜା ହବ।
ହଉ ହେଲା ଆଉ।
2-4 ଦିନ ଯେମିତି ଗଲା ଆଜ୍ଞା, ବଡ ଭାଇର ମନ୍ଦାରେ 4 4 5 5 ପତରର ଗଛ ହେଲା।
ହଁ। ଆରେ ଆମ ମନ୍ଦାରେ
ଭାଇ ବୋହୂ ଡାକିଲା, କହିଲା ଆମର କଣ ଗଜା ନାହିଁ କି ଗଛ ନାହିଁ?
ହଇଲୋ, ଶୁଭୁଛି?
କଣ
ତମ ଭାଇଟା କଣ ଗୁଡ଼ି ଟୁଣି କଲାନି ବୋଧେ।
କଣ
ଆରେ ଆମ ଗଛକୁ ବୋଧେ ଚୋରି କରି ନେଇଯାଇଛି। ଆଉ ସେ ଏତେ ପାଣି ଦେଲା କମ, ଆମେ ଏତେ ପାଣି ଦେଲେ ଅଧିକ। ଆମର ହଁ, ଆମେ ତାଠୁ ଅଧିକ ଦେଲେ, କିନ୍ତୁ ଆମର ଗଛ ନାହିଁ, ତାର ଗଜା ହେଲାଣି,
ସେ ସାର କମ ଦେଲା, ଅଧିକ ସାର ଦେଲେ ତାର ଗଛ ହେଲାଣି।
ତାର ଗଛ ହେଲାଣି।
ରାତିରେ ଆମ ଗଛ ଉପାଡ଼ିକି ଫୋପାଡ଼ି ଦେଇଛି ବୋଲି ଭାବୁଛ?
ଏ ହେ,
ଚାଲ ଏଇଠି ଯିବା, ଏ ଆଗରେ ଯୋଉ ଫାଣ୍ଡି ଅଛି ସେଠି କେସ୍ କରିବା ଭାଇ ନାହିଁ।
ଭାଇ ନାଁରେ କେସ୍ କରିବା, ଆମ ମନ୍ଦାରୁ ସେ ଗଛ ଉପାଡ଼ିକି ନେଇଛି।
ଆଉ
ଆରେ ବଡ ବୋଉ।
ଭାରି ନାରୀ ବୋଲକରା ହୋଇବ ରେ ଭାଇ, ଜୀବନ ଥାଉ ମରିବ। ତୋରି ଭଳିଆ ଥାନା ଫାଣ୍ଡିରେ ଯାଇ ଇଏ ଶୀତ କାକର ଖାଇବ। ଆସ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆଜ୍ଞା ଥାନାକୁ ଗଲେ। ଥାନା ବାବୁ ପଚାରିଲେ କୁଆଡେ ଆଇଲ?
ଥାନା ବାବୁ, ଆମ ଗଛ ନେଇ ଯାଇଛନ୍ତି।
ହଁ ଏଇଠି ନମସ୍କାର।
ଆରେ ପଦ୍ମାବତୀ, ସେ କଣ ଥାନାକୁ ଗଲେଣି?
ଏଠି ମୁଣ୍ଡିଆ ମାରୁଛି,
ସାନ ବୋହୂ ଯାଇକି କେସ୍ ଦେଲା, ବଡ ଭାଇ ଆମ ଗଛ ଉପାଡ଼ିକି ନେଇଛି।
ଆମ ଗଛ ଚୋରି ହେଇଛି।
ପୋଲିସ ଆଇଲେ, ଡାକିଲେ, କହିଲେ ଗୋପାଳ।
ଆପଣ ଏଫଆଇଆର ରଖନ୍ତୁ।
ଚୌକିଆ ଡାକିଲା ଯାଇ ଗୋପାଳ।
ଆଜ୍ଞା ପ୍ରଣାମ। ହେଲେ ଏ ଅସମୟରେ ଆପଣ କାହିଁକି ଆସିଲେ?
ଥାନାରୁ ପୋଲିସ କାହିଁ ଆସେ ଜାଣିନ?
ହଁ,
ତମ ଭାଇ ବୋହୂ ଆଉ ତମ ସାନ ଭାଇ ଯାଇ କେସ୍ ଦେଇଛନ୍ତି,
ମୋ ସାନ ଭାଇ ମୋ ନାଁରେ କେସ୍ ଦେଇଛି?
ତମେ କୁଆଡେ ରାତିରେ ତା ଗଛ ଉପାଡ଼ିଛ,
ଏ କଥା କିଏ କହୁଛି ଆପଣଙ୍କୁ?
ତମ ସାନ ଭାଇ କେସ୍ କରିଛି।
ତାହେଲେ ଠିକ ଅଛି, ଚାଲନ୍ତୁ ଯିବା ଥାନାକୁ।
ସାନ ଭାଇକି ଆଜ୍ଞା ଡକେଇଲେ, କହିଲା ଆରେ ଆଇଲୁ, ତୁ କେତେଟା ମନ୍ଦା, ତୋ ବଡ କେତେଟା ମନ୍ଦା କରିଥିଲୁ?
ମୁଁ ଆଜ୍ଞା ଗୋଟିଏ ମନ୍ଦା, ଦିଟି ମନ୍ଦା କରିଥିଲି।
ହଁ।
ହଁ।
ଚାରିଟା ମନ୍ଦା।
ତୁ କେତେଟା ମନ୍ଦା କରିଥିଲୁ?
ଆପଣ ନ୍ୟାୟ ଦେବେ କି?
ହଁ।
ମୁଁ ଦିଟା ମନ୍ଦା କରିଛି।
ଦିଟା?
ଦିଟା।
କେତେଟା ପାଣି ଦେଇଥିଲୁ?
ମୁଁ ଦିଟା ପାଣି ଦେଇଥିଲି ଆଜ୍ଞା।
ତୁ କେତେଟା ପାଣି ଦେଇଥିଲୁ?
ମୁଁ ଚାରି ପାଣି ଦେଇଛି।
କେତେ ସାର ଦେଇଥିଲୁ?
ମୁଁ ସାର 5 କିଲୋ ଦେଇଥିଲି ଆଜ୍ଞା।
ତୁ କେତେ ସାର ଦେଇଥିଲୁ?
10 କିଲୋ ଆଜ୍ଞା।
ମନ୍ଦା ବଡ କରିଥିଲୁ, ସାର ବହଳିଆ ଦେଇଥିଲୁ।
ଚାକିରିଆ ପଇସା।
ଭାଇର ଗଛ ଉଠିଲା, ତୋର ଗଛ ଉଠିଲାନି।
ସେ ଉପାଡ଼ିଛି ରାତିରେ ମୋ ଗଛ।
ର, ତୁ ଆଇନ କାନୁନକୁ ହାତରେ ଧରିଛୁ ନା ମୁଁ ଧରିଛି?
ଆପଣ ଧରିଛନ୍ତି।
ମଞ୍ଜି କେତେଟା ମନ୍ଦାରେ ପୋତିଥିଲୁ?
ମଞ୍ଜି?
ହଁ।
ଚାରିଟି ମଞ୍ଜି ପୋତିଥିଲି।
ଚାରୋଟି ଗଛ ହେଇଛି।
ଆଜ୍ଞା।
ତୁ କେତୁଟା ମନ୍ଦା ମଞ୍ଜି ପୋତିଥିଲୁ?
ମଞ୍ଜି?
ସୁନ୍ଦରୀ ମଞ୍ଜି।
ଆରେ ମଞ୍ଜି କଣ?
ମଞ୍ଜି କଣ?
ଆରେ ମଞ୍ଜି କଣ?
ଆ ମଞ୍ଜି।
ଆଉ ମୁଁ ତ ଜାଣିନି।
ଆଜ୍ଞା।
ଏ, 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 ଠିଆ ହେଲ।
ମଞ୍ଜି କଣ? ମଞ୍ଜି କଣ?
ଭାଇ।
ଆ
ମଞ୍ଜି କଣ ପୋଲିସ ବାବୁ କହୁଛନ୍ତି, ଆମେ ବୁଝିପାରୁନେ କଣ ମଞ୍ଜି ମଞ୍ଜି।
ଆ, ମଞ୍ଜି କଣ?
ଆରେ ମଞ୍ଜି ତ ପୋତିନ, ଗଛ କେନ୍ତା ହବ?
ଆରେ ବଡ ଭାଇ ଚାରିଟା ମଞ୍ଜି ପୋତିଥିଲା।
ହଁ।
ତେଣୁକରି ତାର ଚାରିଟା ଗଛ ହେଇଛି।
ତମେ ତ ମଞ୍ଜି।
ପାଣି ଦଉଛ, ପିଡିଆ ଦେଇଛ, ମନ୍ଦା କରିଛ, ଆଉ ମଞ୍ଜି ତ ପୋତିନ, ଗଛ କେମିତି ହବ?
ହଇଲୋ, ମଞ୍ଜି ପୋତା ହେଇଥିଲା।
ଆଉ ମଞ୍ଜି ପୋତିଲେ ଗଛ ହବନି?
ଭଗବାନ, ମୁଁ ଜାଣି ପାରୁନି।
ଆଉ କେତେବେଳେ ଜାଣିବ?
ବଡ ଭାଇ କେତେବେଳେ ମଞ୍ଜି ପୋତିଲା ମୁହିଁ ନ ଦେଖିଲି। ଖାଲି ମାଟିରେ ସାର ପାଣି ଦେଇ ଫଳକୁ ଖୋଜିଲି। ର, ମୁଁ ଏ କଥା କାହିଁ କହିଲି ଭାଇ କହିଲି? ତମେ ସାର ଦେଇଛ, ପାଣି ଦେଇଛ, ମନ୍ଦା କରିଛ, ବଡ ମନ୍ଦା, ମଞ୍ଜି ପୋତିନ।
ମଞ୍ଜି କଣ ଜାଣିନ?
ଗଛ କେମିତି ହବ?
ଇଏ ପାଣି ଦଉଥିଲେ ମାଟି ଥଣ୍ଡା ହବ।
ଓ, ସାର ପିଡିଆ ଦେଇକି ଏଡେ ଏଡେ ମନ୍ଦା କରିଦେଇକି, ସାର ପିଡିଆ ଦେଇଦେଲେ ଆଜ୍ଞା ଗଛ ହବନି।
ନାଇଁ।
ଗଛ ହବା ପାଇଁ ମଞ୍ଜି ପୋତିବା ଦରକାର।
ମଞ୍ଜି ହେଲା ଅସଲ।
ଇଏ ବଡ ଭାଇ ମଞ୍ଜି ପୋତିଲା ଭଳିଆ ବଡ ଭଉଣୀ ମଞ୍ଜି ପୋତୁଛି, ତେଣୁ ଫଳ ଫଳୁଛି। ଆଉ ସାନ ଭଉଣୀ ମୋର ନୈଷଧ କାବ୍ୟ କରିଛି, ଆଉ ମଞ୍ଜି ତ ପୋତିନି, ନୈଷଧ ଗଛରେ ଉପରେ ଫଳ କୋଉଠୁ ଆସିବ? ସେ ତ ଗଛ ହେଇନି। ରାତି ସାରା ସାର ପିଡିଆ ପାଣି ଦେଇକି ବଡ ବଡ ମନ୍ଦା, ଖାଲି ସଂସ୍କୃତ ଶ୍ଳୋକ।
ମଞ୍ଜି କଣ ଜାଣିନ?
କିନ୍ତୁ ଆଜ୍ଞା ମଞ୍ଜି କଣ ଜାଣିନି ସିଏ।
ଇରେ
ଗଛ ହେଇନି। କଲା ଶାଗ ଖିଆ ପାଟିରେ ବନ୍ଧୁ ପାନ ଖାଇଲା, ପାନ କହିଲା ମୋ ଜୀବନ ଗଲା।
ପାନ କହିଲା ମୋ ଜୀବନ ଗଲା, ପାନ କହିଲା ମୋ ଜୀବନ ଗଲା।
ଦଣ୍ଡିକିରି ମାଛ ହେଲା ଫର ଫର,
ଦଣ୍ଡିକିରି ମାଛ
ହେଲା ଫର ଫର,
ଭାକୁର ଗଣ୍ଡରେ ବୁଡି ରହିଲା, ଶାଗ ଖିଆ
ପାଟି ପାନ ଖାଇଲା, ମୋ ଜାତି ଗଲା।
ମାଲ ଭଉଣୀ ମାନେ ମୋର ଡେରି ବସ ବଡ।
ଶାଗ ଖିଆ ପାଟି ପାନ ଖାଇଲା।
ଯାହା ଯାହା ନ୍ୟାୟ ମାନ ପରା ହେବ ଆଲୋଚନ।
ହଉ ହଉ, ଶାଗ ଖିଆ ପାଟି ପାନ ଖାଇଲା।
ରହିବା ଠାବର ଚରିତ କରିବା ଗାୟନ।
ହଁ, ଶାଗ ଖିଆ ପାଟି ପାନ ଖାଇଲା।
ନଳ ଚରିତ ସମାଲୋଚନରେ ନାହିଁ ମନ।
ବାବା, ଶାଗ ଖିଆ ପାଟି।
ୟାର।